ଚୋର ପୋଲିସର ଚୋରୀ ବି ପୋଲିସର। ପୋଲିସ ବିରୋଧରେ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ଘଟଣାକୁ ଭିନ୍ନ ରୂପରେଖ ଦେବାକୁ ଚାହୁଁଛି କି ପୋଲିସ? ପ୍ରେମ ପ୍ରତାରଣାକୁ ପ୍ରସଙ୍ଗ କରି ଗାଡ଼ି ଚୋରି ଘଟଣାକୁ ଆଡ଼େଇ ଦେଉଛି କି ପୋଲିସ? କମିଶନରେଟ୍ ପୋଲିସର ପୋଲିସ ବାବୁଙ୍କ ବିରୋଧରେ ଗାଡ଼ି ଚୋରି କରିଥିବା ଯୁବତୀଙ୍କର ଅଭିଯୋଗ ପ୍ରସଙ୍ଗ। ଲଭ, ସେକ୍ସ, ଧୋକା ପ୍ରସଙ୍ଗରେ ସମ୍ପୃକ୍ତ କ୍ୟାପିଟାଲ ଥାନା ଏସ୍ଆଇ ରାକେଶ ସାମଲଙ୍କୁ ସସ୍ପେଣ୍ଡ କରି ପୋଲିସ ଅନ୍ୟ ଦିଗକୁ ଧ୍ୟାନ ଦେଉନଥିବା ସହ ତାଙ୍କ ଜୀବନ ପ୍ରତି ବିପଦ ଥିବା କଥା ପୁଣି ଅଭିଯୋଗ ସାମ୍ନାକୁ ଆଣିଛନ୍ତି ଯୁବତୀ। ତେବେ କମିଶନରେଟ୍ ପୋଲିସର ତଦନ୍ତ ପ୍ରକ୍ରିୟାକୁ ନେଇ କମିଶନରେଟ୍ ପୋଲିସକୁ କେତୋଟି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଯୁବତୀଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ମାରିଦେବାର ଧମକ କଥା ଏଫଆଇଆରରେ ଲେଖାଯିବା ସତ୍ତ୍ୱେ ପୋଲିସ କାହିଁକି ଏ ଅଭିଯୋଗ ଆଧାରରେ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଦଫା ଲଗାଇ ନାହିଁ? ପ୍ରଶ୍ନ ନମ୍ବର 2, ଗାଡ଼ି ଚୋରି ଘଟଣା ଏଫଆଇଆରରେ ଲେଖାଯିବା ସତ୍ତ୍ୱେ ସେ ଦିଗରେ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କଲାଣି କି କମିଶନରେଟ୍ ପୋଲିସ? ପ୍ରଶ୍ନ ନମ୍ବର 3, ଅଭିଯୋଗ ଆସିଥିବା ଏସ୍ଆଇଙ୍କୁ ସସ୍ପେଣ୍ଡ କରିବା ଓ ତାଙ୍କୁ ଗିରଫ କରିବା ପାଇଁ ସ୍ପେଶାଲ ସ୍କ୍ୱାଡ ଗଠନ କରାଯାଇଥିବା ବେଳେ ଗାଡ଼ି ଚୋରି କଥାକୁ କାହିଁକି ଗୁରୁତ୍ୱ ଦେଉନି ପୋଲିସ? ପ୍ରଶ୍ନ ନମ୍ବର 4, ଯୁବତୀ ସାମ୍ନାକୁ ଆଣିଥିବା ଗାଡ଼ି ଚୋରି ଡିଲ୍ର ଫୋନ୍ ରେକର୍ଡିଂକୁ ତଦନ୍ତ ପରିସରଭୁକ୍ତ କାହିଁକି କରୁନି ପୋଲିସ? ପ୍ରଶ୍ନ ନମ୍ବର 5, କିଛି ପୋଲିସଙ୍କ ଭୂମିକା ଏହି ଘଟଣାରେ ପ୍ରକାଶ ପାଇଥିବା ବେଳେ ଅନ୍ୟମାନେ କିଏ କିଏ ଏଥିରେ ସମ୍ପୃକ୍ତ ଅଛନ୍ତି, ଏହିସବୁ ଘଟଣାକୁ ସର୍ବସାଧାରଣକୁ ଆଣିବ କି ପୋଲିସ? ଅନ୍ୟପଟେ ଭିଡିଓ କନଫରେନ୍ସିଂ ଜରିଆରେ ସମସ୍ତ ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କମିଶନରଙ୍କ କହିବା କଥା, ଏହି ଘଟଣାର ତଦନ୍ତ ପ୍ରକ୍ରିୟା ଚାଲିଛି, ତା ସହ ଏଥିରେ ଯିଏ ଯିଏ ସାମିଲ ଥିବେ ସମସ୍ତଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏ ପ୍ରକାର ସମାଜରେ ଯେତେବେଳେ ଆମର ସାଧାରଣ ଲୋକଙ୍କର ଏପରିକି ଗୋଟେ ଚିନ୍ତା ହବ ଯେ ସରକାରର ଉଚ୍ଚ ସ୍ତରରେ ମଧ୍ୟ ଯେଉଁମାନେ ଅଛନ୍ତି ତାଙ୍କଠାରୁ ବି ଆମକୁ ନ୍ୟାୟ ମିଳିବ ନାହିଁ, ଏ ପ୍ରକାର ଯଦି ଗୋଟେ ଧାରଣା ସୃଷ୍ଟି ହୁଏ, ତାହେଲେ ଆମ ସମାଜରେ ଆମେ ଆଇନ ବ୍ୟବସ୍ଥା କେମିତି ସୃଷ୍ଟି କରିବା? ତେଣୁ ଆମେମାନେ ଯେଉଁମାନେ ଅଛୁ, ଯଥେଷ୍ଟ ଦାୟିତ୍ୱବୋଧ ଆମର ଅଛି। ପ୍ରମାଣ ଗୁଡ଼ିକ ମିଳିବା ଦରକାର। ଦାୟିତ୍ୱ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱବୋଧର ସହିତ ଆମେ ସେ ପ୍ରମାଣ ଦେଖି, ସେ ରିପୋର୍ଟ ଦେଖି ନିଶ୍ଚିତ ଭାବେ ଆମେ ତା ଅନୁସାରେ କାର୍ଯ୍ୟାନୁଷ୍ଠାନ, ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା।
ଚୋର ପୋଲିସର ଚୋରୀ ବି ପୋଲିସର। ଖାକି ବର୍ଦ୍ଦି ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସେବା ସୁରକ୍ଷାର ନାରା ଦେଉଥିବା ପୋଲିସ ଦେହରେ କଳଙ୍କର ଛିଟା ବୋଳିଛନ୍ତି ଯୁବତୀ ଓ କମିଶନରଙ୍କ ପାଖେ କରିଛନ୍ତି ନ୍ୟାୟ ଭିକ୍ଷା। ତେବେ ଖାକି ଦେହରୁ କଳଙ୍କ ଲିଭାଇବା ପାଇଁ କମିଶନରେଟ୍ ପୋଲିସ ଆଗକୁ କେଉଁ ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହେମନ୍ତ ସେଠୀଙ୍କ ସହ ସନ୍ତୋଷ ଜେନାଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।